ତାପରେ ଆମର ଆସୁଛି ତ ଆଉ ତବତୁ। କେଉଁ ପ୍ରତ୍ୟୟ ଆସୁଛି ଆମର? ତ ଓ ତବତୁ। ଆଚ୍ଛା, ତ ପ୍ରତ୍ୟୟ ତ ମୁଁ ପଢ଼ିଲା ପ୍ରାୟ କୁହାହେଇଛି କ୍ଲାସ୍ରେ। ତ ପ୍ରତ୍ୟୟ ଏବଂ ତବତୁ ପ୍ରତ୍ୟୟ ଏଇଟା ଅତୀତ କାଳରେ ବା ଲଙ୍ଗ ଲକାରରେ ପ୍ରୟୋଗ କରାଯାଏ। ଦେଖ, କୃତ୍ୟ ପ୍ରତ୍ୟୟଯୁକ୍ତ ତ ଓ ତବତକୁ ନିଷ୍ଠା ପ୍ରତ୍ୟୟ କୁହାଯାଏ। ଅର୍ଥାତ୍ ଅତୀତ କାଳରେ ଧାତୁରୁ ତ ଓ ତବତୁ ପ୍ରତ୍ୟୟ ହୁଏ। କେଉଁ କାଳରେ ନା ଅତୀତ କାଳରେ ଧାତୁରୁ ତ ଓ ତବତୁ ପ୍ରତ୍ୟୟ ହୁଏ। ତ ପ୍ରତ୍ୟୟରୁ ତ ଏବଂ ତବତୁ ପ୍ରତ୍ୟୟରୁ ତବତ ରୁହେ। ତ ପତ୍ରରୁ ତ କ'ଣ ରହିବ? ଗତଃ, ପ୍ରାପ୍ତଃ, ପଠିତଃ, ନୀତଃ, ଦତ୍ତଃ। ହେଲା କି? ସେମିତି ତବତୁ ପତ୍ରରୁ ତବତ ରୁହେ କ'ଣ? ଗତବତ୍ ବା ଗତବାନ, ଏ ଭିତରେ ଆସୁଛି। ତବତୁ ପ୍ରତ୍ୟୟରୁ ତବତ ରୁହେ। ଏହି ପ୍ରତ୍ୟୟ ନିଷ୍ପନ୍ନ ପଦ ବିଶେଷଣ ଭାବରେ ଓ କ୍ରିୟା ରୂପରେ ବ୍ୟବହାର ହୋଇଛନ୍ତି। ତ ପ୍ରତ୍ୟୟ ଦେଖ, ତ ପ୍ରତ୍ୟୟ ନିଷ୍ପନ୍ନ ଶବ୍ଦର ପୁଲ୍ଲିଙ୍ଗରେ ବାଳକ ଶବ୍ଦ ପରି, ସ୍ତ୍ରୀଲିଙ୍ଗରେ ଟାପ୍ ପ୍ରତ୍ୟୟ ଯୋଗ କରି ଲତା ଶବ୍ଦ ପରି ଏବଂ କ୍ଲିବଲିଙ୍ଗରେ ଫଳ ଶବ୍ଦ ପରି ରୂପ କରାଯାଏ। ସାଧାରଣତଃ ତବତୁ ପ୍ରତ୍ୟୟରୁ ଯଦି ଆମେ ବତ୍ କାଢ଼ି ନେବା ତେବେ କ'ଣ ରହିବ? ତ ରୁହେ। ଦେଖ କେମିତିଆ, ଯଦି ଆମେ ତବତୁ ପ୍ରତ୍ୟୟରୁ କ'ଣ କାଢ଼ିଦେବା, ବତ୍ କାଢ଼ିଦେବା, ଶେଷରେ କ'ଣ ପ୍ରଥମେ କ'ଣ ରହୁଛି? ତ ରହୁଛି। ଆସିଲା ସେମିତି ପଠିତ, ପଠ ଯୁକ୍ତ ତ। ସେମିତି ଭୂତ, ଭୂ ଅର୍ଥରେ ହେବ ଅସ୍ ଧାତୁ, ଭୂ ଅର୍ଥ ଯାହା ଅସ୍ ଧାତୁ ଅର୍ଥ ସେୟା। ଭୂ ବା ଅସ୍ ଯୁକ୍ତ ତ ଭୂତ, ଗତ ଗମ୍ ଯୁକ୍ତ ତ, ଦତ୍ତ ଦା ଯୁକ୍ତ ତ, ନୀତ ନି ଯୁକ୍ତ ତ, ପକ୍ୱ ପଚ ଯୁକ୍ତ ତ, ଶୁଷ୍କ ଶୁସ୍ ଯୁକ୍ତ ତ, ପ୍ରସନ୍ନ ପ୍ରସଦ ଯୁକ୍ତ ତ। ଆଚ୍ଛା, ପୁଲ୍ଲିଙ୍ଗରେ କେମିତି ହେଉଛି? ଗମ୍ ଯୁକ୍ତ ଗତଃ, ସ୍ତ୍ରୀଲିଙ୍ଗରେ ଗତା, ଗମ୍ ତ ଯୁକ୍ତ ଟାପ୍, ସ୍ତ୍ରୀଲିଙ୍ଗରେ ଗମ୍ ଯୁକ୍ତ ତ ଗତମ। ସେମିତି ଆସିଲା ଅନ୍ନ, ଅଦ ଯୁକ୍ତ ତ, ଅଧୀତ ଅଧି ଇ ଯୁକ୍ତ ତ, ଉଢ଼ ମାନେ ବହନ କରିବା, ବହ ଯୁକ୍ତ ତ। ଏଇଟା ହେଲା ତ ପ୍ରତ୍ୟୟ। ମନେ ରହିଲା, ତ ପ୍ରତ୍ୟୟ ଅତୀତ କାଳରେ ପ୍ରୟୋଗ କରାଯାଏ। ଏହା ତିନି ଲିଙ୍ଗ ବିଶିଷ୍ଟ ଅଟେ। ବାଳକ ଶବ୍ଦ ପରି, ସ୍ତ୍ରୀଲିଙ୍ଗରେ ଲତା ଶବ୍ଦ ପରି, କ୍ଲିବଲିଙ୍ଗରେ ଫଳ ଶବ୍ଦ ପରି ରୂପ ହୁଏ। ଗତଃ ଗତା ଗତମ୍, ପଠିତଃ ପଠିତା ପଠିତମ୍, ନୀତଃ ନୀତା ନୀତମ୍। ବୁଝିହେଲା? ଏଇଟା ହେଉଛି ତ ପ୍ରତ୍ୟୟ। ବହୁତ ଗୁଡ଼ିଏ ପ୍ରତ୍ୟୟର ଅର୍ଥ ଆସିବ, ଟିକେ ବ୍ୟାକରଣ ବହି ଦେଖିବ, ମୁଁ ତ ଲେଖିଦେବି। ଦୃଷ୍ଟଃ ଦୃଷ୍ଟା ଦୃଷ୍ଟମ ହେବ କେଉଁଥିରେ? ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ। ସେମିତି ପୃଷ୍ଟଃ ପୃଷ୍ଟା ପୃଷ୍ଟମ୍, ଖାଦିତମ୍ ଖାଦିତା ଖାଦିତଃ। ଏଇଭଳି ତ ପ୍ରତ୍ୟାନ୍ତ ପଦ ହେବ। ମତମ୍ ବୁଦ୍ଧମ୍ ପୂଜିତଃ ଆଦୃତଃ ବିଦିତଃ। ଶେଷରେ କ'ଣ ତରୁ ତ ରୁହେ। ଆଚ୍ଛା, କିନ୍ତୁ ତବତୁ ପ୍ରତ୍ୟୟ ଆସିଲା। ତବତୁ ପ୍ରତ୍ୟାନ୍ତ ଶବ୍ଦରେ ପୁଲ୍ଲିଙ୍ଗରେ ଶ୍ରୀମଦ୍ ଶବ୍ଦ ପରି, ସ୍ତ୍ରୀଲିଙ୍ଗରେ ଗିମ୍ ପ୍ରତ୍ୟୟ କରି ଯୋଗ କରି କ'ଣ ହେବ? ନଦୀ ଶବ୍ଦ ପରି ଏବଂ କ୍ଲିବଲିଙ୍ଗରେ ଶ୍ରୀମଦ୍ ଶବ୍ଦ ପରି। ପିଲାମାନେ, କେଉଁଠି ବାଳକ ନଦୀ ଫଳ ଭଳିଆ ହେଉଛି, ପୁଣି କେଉଁଠି ଗଛ ନଦୀ ଫଳ ଭଳିଆ ମଧ୍ୟ ହେଉଛି, ପୁଣି କେଉଁଠି ବାଳକ ଲତା ଫଳ ଭଳି ଶବ୍ଦ ହେଉଛି। କେଉଁ କେଉଁ ଯୋଗରେ ହେଉଛି ତା ମନେ ରଖିବ ଟିକେ। କେଉଁ କେଉଁ ପ୍ରତ୍ୟୟରେ କେଉଁଠି ଶ୍ରୀମଦ୍ ସାଙ୍ଗରେ ନଦୀ ହେଉଛି, ପୁଣି ଶ୍ରୀମଦ୍ କ୍ଲିବଲିଙ୍ଗ ହେଉଛି, କେଉଁଠି ବାଳକ ଲତା ଫଳ। ବହୁତ ସହଜ, ବହୁତ ସହଜ, ଖାଲି ଟିକିଏ ତମେ ଅଳ୍ପ ପରିଶ୍ରମ କଲେ ତମେ ଜାଣିପାରିବ, ନ ବୁଝିପାରିଲେ ପଚାରିବ। ତବତୁ ପ୍ରତ୍ୟୟାନ୍ତ ଶବ୍ଦରେ ପୁଲ୍ଲିଙ୍ଗରେ ଶ୍ରୀମଦ୍ ଶବ୍ଦ ପରି, ସ୍ତ୍ରୀଲିଙ୍ଗରେ ଗିମ୍ ପ୍ରତ୍ୟୟ ଯୋଗ କରି ନଦୀ ଶବ୍ଦ ପରି ଏବଂ କ୍ଲିବଲିଙ୍ଗରେ ଶ୍ରୀମଦ୍ ଶବ୍ଦ ପରି ରୂପ। ଯଥା ଦେଖ, ପଠିତବତ୍ ବା ପଠିତବାନ, ପଠ ଯୁକ୍ତ ତବତୁ ପଠିତବାନ। ଆଚ୍ଛା, ସ୍ତ୍ରୀଲିଙ୍ଗରେ ସେମିତି ଆସିଲା ପଠ ଯୁକ୍ତ ତବତୁ ଯୁକ୍ତ ଗିମ୍ ପଠିତବତୀ। କ୍ଲିବଲିଙ୍ଗରେ ସେମିତି ଆସିଲା କ'ଣ? ପଠ ଯୁକ୍ତ ତବତୁ ପଠିତବତ୍। ଯେଉଁଠି ଫଳ ଲାଗୁଛି ଆମର ସେଠି କ'ଣ ଗତମ ଅମ୍, କିନ୍ତୁ ଏଠି ଯେହେତୁ ସେଇ ଗଛ ସମୟ ରୂପ ହେଉଛି ବା ଶ୍ରୀମ ସମୟ ରୂପ ହେଉଛି କ୍ଲିବଲିଙ୍ଗରେ, ସେ ବତ୍ ରହିବ ଲାଷ୍ଟକୁ। ପଠିତବାନ, ପଠିତବତୀ, ପଠିତବତ୍, ଗତବାନ, ଗତବତୀ, ଗତବତ୍, ଦୃଷ୍ଟବାନ, ଦୃଷ୍ଟବତୀ, ଦୃଷ୍ଟବତ୍। ଶ୍ରୁତବାନ, ଶ୍ରୁତବତୀ, ଶ୍ରୁତବତ୍। ସେମିତି ଗୀତବାନ, ଗଇ ମାନେ ଗାଇବା, ଗଇ ଧାତୁ, ଗଇ ଯୁକ୍ତ ତବତୁ ଗୀତବାନ। ଗୀତବତୀ, ଗଇ ଯୁକ୍ତ ତବ ଯୁକ୍ତ ଗିପ୍ ଗୀତବତୀ, ଗଇ ଯୁକ୍ତ ତବତୁ ଗୀତବତ୍। ସେହିପରି ଆମର ଆସିଲା ଗତବାନ, ଦତ୍ତବାନ, ହତବାନ, ଖାଦିତବାନ, ଗୃହୀତବାନ, ପୀତବାନ, କଥିତବାନ। ସ୍ତ୍ରୀ ଲାଗିବ କ'ଣ? ସବୁ ବତୀ ଲାଗିବ ବାନ ପରେ। ଗତବତୀ, ଦତ୍ତବତୀ, ହତବତୀ, ଖାଦିତବତୀ, ଗୃହୀତବତୀ, ପୀତବତୀ, କଥିତବତୀ। ଆଚ୍ଛା, କ'ଣ କ'ଣ ପ୍ରତ୍ୟୟ ଆମର ଗଲା? ଶତ୍ରୁ ସାନଚ, ତବ୍ୟ ଅନ୍ୟ, ଆଉ ଗୋଟେ ହେଉଛି ତ ତବତୁ। ତାପରେ ଆସିଲା ତ୍ୱାଚ୍ ଆଉ ଲ୍ୟପ୍। ଏଇଟା ଖାଲି ଗୋଟେ ମନେ ରଖିବ ତମେ, ତ୍ୱାଚ୍ ପ୍ରତ୍ୟୟ ଆଉ ଲ୍ୟପ୍ ପ୍ରତ୍ୟୟ ଉପସର୍ଗହୀନ ଧାତୁରେ ତ୍ୱା ପ୍ରତ୍ୟୟ ହୁଏ। ଉପସର୍ଗ ବିନା ଧାତୁରେ ତ୍ୱା ପ୍ରତ୍ୟୟ ହୁଏ, ଉପସର୍ଗ ଯୁକ୍ତ ଧାତୁରେ ଲ୍ୟ ପ୍ରତ୍ୟୟ ହୁଏ। ଏତିକି ମନେ ରଖିଲେ ହେଲା। ଆଚ୍ଛା, ତ୍ୱାଚରୁ କ'ଣ ରହେ ଆମର? ତ୍ୱା, ତ୍ୱା ରହିବ, ଲ୍ୟପ ରହିବ ଜ। ହେଲା କି? ସାଧାରଣତଃ ଆମେ କ'ଣ ଦେଖି, ଶୁଣି, ପଢ଼ି, ଖାଇ, ଯାଇ, ହସି, ଜାଣି, ଦେଖିବା ପରେ, ଶୁଣିବା ପରେ ପ୍ରଭୃତି ଅର୍ଥ ବୁଝାଉଥିଲେ ଏହି ତ୍ୱା ପ୍ରତ୍ୟୟଟି ହୋଇଥାଏ। ତ୍ୱାରୁ ଆମର କ'ଣ ରୁହେ? ତ୍ୱା। ଆଚ୍ଛା, ଗତ୍ୱା ଗମ୍ ଯୁକ୍ତ ତ୍ୱା, ପଠିତ୍ୱା ପଠ୍ ଯୁକ୍ତ ତ୍ୱା, ଖାଦିତ୍ୱା ଖାଦ ଯୁକ୍ତ ତ୍ୱା, ଭୂତ୍ୱା ଅସ୍ ଯୁକ୍ତ ତ୍ୱା ବା ଭୂ ଯୁକ୍ତ ତ୍ୱା, ପିତ୍ୱା ମାନେ ପାନ କରି ପା ଯୁକ୍ତ ତ୍ୱା, ଆଉ ଗୋଟେ ହେଉଛି ପାତ୍ୱା ପାଳନ କରି ପା ଯୁକ୍ତ ତ୍ୱା, ସ୍ମୃତ୍ୱା ସ୍ମୃ ଯୁକ୍ତ ତ୍ୱା, ହତ୍ୱା ହନ୍ ଯୁକ୍ତ ତ୍ୱା। ସେମିତି ହେଲା ନତ୍ୱା ନମ୍ ଯୁକ୍ତ ତ୍ୱା, ପକ୍ତ୍ୱା ପଚ୍ ଯୁକ୍ତ ତ୍ୱା, ପୃଷ୍ଟ୍ୱା ମାନେ ପଚାରି ପ୍ରଚ୍ଛ ଯୁକ୍ତ ତ୍ୱା, ଗୃହୀତ୍ୱା ଗ୍ରହ ଯୁକ୍ତ ତ୍ୱା, ଚିନ୍ତୟିତ୍ୱା ଚିନ୍ତ ଯୁକ୍ତ ତ୍ୱା, ଦତ୍ତ୍ୱା ଦା ଯୁକ୍ତ ତ୍ୱା, ଶାସିତ୍ୱା ଶାସ୍ ଯୁକ୍ତ ତ୍ୱା, ଉଷିତ୍ୱା ବସ୍ ଯୁକ୍ତ ତ୍ୱା ଇତ୍ୟାଦି ହେଉଛି ତ୍ୱା ପ୍ରତ୍ୟୟଯୁକ୍ତ। ଏଠାରେ ଦେଖ ଉପସର୍ଗ ଆଦୌ ବ୍ୟବହାର କରାଯାଇ ନାହିଁ। ଆଚ୍ଛା, ସେମିତି ଲ୍ୟ ପ୍ରତ୍ୟୟ ଆସିଲା। ଉପସର୍ଗ ଯୁକ୍ତ ଆମର କ'ଣ ହୁଏ ନା ଲ୍ୟ ପ୍ରତ୍ୟୟ ହୋଇଥାଏ। ଉପସର୍ଗ ଯୁକ୍ତ ଧାତୁରେ ଉପସର୍ଗ ଯୁକ୍ତ ହେଲେ ଲ୍ୟ ପ୍ରତ୍ୟୟ ହୁଏ। ଆଚ୍ଛା, ସେମିତି ଆସିଲା ଦେଖ ଉଦାହରଣ। ପ୍ରବିଶ୍ୟ, ପ୍ର ଏଠି ହେଲା ଉପସର୍ଗ, ବିଶ ହେଲା ଧାତୁ, ଲ୍ୟପ ହେଲା ପ୍ରତ୍ୟୟ। ପ୍ର ହେଲା ଉପସର୍ଗ, ମନେ ରଖିଥା 20ଟି ଉପସର୍ଗ ଅଛନ୍ତି। ପ୍ର ଯୁକ୍ତ ବିଶ ଯୁକ୍ତ ଲ୍ୟ ପ୍ରବିଶ୍ୟ। ସଂଗୃହ୍ୟ, ସଂଗୃହ୍ୟ ସମ୍ ଯୁକ୍ତ ଗ୍ରହ ଯୁକ୍ତ ଲ୍ୟପ। ସେମିତି ପ୍ରାପ୍ୟ, ପ୍ର ଯୁକ୍ତ ଆପ ଯୁକ୍ତ ଲ୍ୟପ। ସେହିପରି ଆମର ଆସୁଛି ଆନୀୟ, ଆ ନି ଲ୍ୟପ, ପ୍ରଦାୟ ପ୍ରଦା ଲ୍ୟପ, ବିଜ୍ଞାୟ ବିଜ୍ଞା ଲ୍ୟପ, ଉତ୍ଥାୟ ଉତ୍ ଯୁକ୍ତ ସ୍ଥା ଯୁକ୍ତ ଲ୍ୟପ, ଉତ୍ଥାୟ ମାନେ ଉଠି, ଅପକୃତ୍ୟ ମାନେ ଅପକାର କରି, ଅପକୃ ଲ୍ୟପ, ଆରଭ୍ୟ ଆରଭ ଲ୍ୟପ, ପ୍ରଣମ୍ୟ ପ୍ରନମ ଲ୍ୟପ, ଆରୁହ୍ୟ ଆରୁହ ଲ୍ୟପ, ପୁରସ୍କୃତ୍ୟ ପୁରଃ କୃ ଯୁକ୍ତ ଲ୍ୟପ, ଉପଗମ୍ୟ ଉପଗମ ଯୁକ୍ତ ଲ୍ୟପ। ଏଇଟା ହେଲା। ସେମିତି ଆସି ଆମର ବହୁତ ଦେଖିବ ବହି ଅଛି। ଆଚ୍ଛା, ତାପରେ ଆସୁଛି ତୁମୁନ। ତୁମୁନ ପ୍ରତ୍ୟୟ, ଏ ଆହୁରି ଚମତ୍କାର ପ୍ରତ୍ୟୟ। ତୁମୁନ ପ୍ରତ୍ୟୟ ଦେଖ। ତୁମୁନ ପ୍ରତ୍ୟୟ କ'ଣ ହେଉଛି ନା ଗୋଟିଏ ବାକ୍ୟରେ ଯଦି ନିମିତ୍ତାର୍ଥ ବୋଧକ, ଗୋଟିଏ ବାକ୍ୟରେ ନିମିତ୍ତ ମାନେ ପାଇଁ ଅର୍ଥରେ, ଗୋଟିଏ ବାକ୍ୟରେ ନିମିତ୍ତ ଅର୍ଥ ବୋଧକ ଅସମାପିକା କ୍ରିୟା ଏବଂ ସମାପିକା କ୍ରିୟାର କର୍ତ୍ତା ସମାନ ବା ଏକ ହୋଇଥିଲେ ନିମିତ୍ତାର୍ଥ ବୋଧକ ବା ଭବିଷ୍ୟତ ବା ପରକାଳକୁ ବୁଝାଉଥିବା ଧାତୁରେ ତୁମୁନ ପ୍ରତ୍ୟୟ। କେଉଁଠି ହୁଏ? ଭବିଷ୍ୟତ ବା ପରକାଳକୁ ବୁଝାଉଥିବା ଧାତୁରେ ତୁମୁନ ପ୍ରତ୍ୟୟ ହୁଏ। ସାଧାରଣତଃ ନିମନ୍ତେ, ପାଇଁ ଅର୍ଥରେ ଏହାର ବ୍ୟବହାର କରାଯାଏ। କେଉଁଥିରେ? ନିମନ୍ତେ, ପାଇଁ ଅର୍ଥରେ ବ୍ୟବହାର କରାଯାଏ। ତୁମୁନ ପ୍ରତ୍ୟାନ୍ତ ପଦ ଗୁଡ଼ିକ ହେଉଛନ୍ତି ଅବ୍ୟୟଯୁକ୍ତ। ତୁମୁନ ପ୍ରତ୍ୟାନ୍ତ ପଦ ଗୁଡ଼ିକ ଅବ୍ୟୟଯୁକ୍ତ ଅଟନ୍ତି। କ'ଣ ଅବ୍ୟୟଯୁକ୍ତ ମନେ ରଖ। ଆଚ୍ଛା, ପଠିତୁମ୍ ପଢ଼ିବାକୁ ବା ପଢ଼ିବା ପାଇଁ ବା ପଢ଼ିବା ନିମନ୍ତେ। ଛାତ୍ର ବିଦ୍ୟାଳୟଂ ପଠିତୁମ୍ ୟାତି। ଗୋଟେ ଉଦାହରଣ ଦେଖ। ଛାତ୍ର ବିଦ୍ୟାଳୟଂ ପଠିତୁମ୍ ୟାତି। ଛାତ୍ରଟି ବିଦ୍ୟାଳୟକୁ ପଢ଼ିବା ନିମନ୍ତେ ବା ପଢ଼ିବା ପାଇଁ ବା ପଢ଼ିବାକୁ ଯାଉଅଛି। ଯା ଧାତୁ ମାନେ ହେଉଛି ଯିବା, ଗମ୍ ଧାତୁ ମାନେ ମଧ୍ୟ ଯିବା। ଗମ୍ ଯୁକ୍ତ ତୁମୁନ ଗନ୍ତୁମ୍, ନି ଯୁକ୍ତ ତୁମୁନ ନେତୁମ୍, ଅଦ ଯୁକ୍ତ ତୁମୁନ ଅତୁମ୍, ଜ୍ଞା ଯୁକ୍ତ ତୁମୁନ ଜ୍ଞାନ୍ତୁମ୍, ଅସ୍ ଯୁକ୍ତ ତୁମୁନ ଭବିତୁମ୍ ହେବ, ଭୂ ଯୁକ୍ତ ତୁମୁନ ମଧ୍ୟ ଭବିତୁମ୍ ହେବ। ସେମିତି ତ୍ୟଚ୍ ତୁମୁନ ତ୍ୟକ୍ତୁମ୍, ଦା ତୁମୁନ ଦାତୁମ୍, ଗଇ ତୁମୁନ ଗାତୁମ୍, ସି ତୁମୁନ ସୈତୁମ୍। ସେହିପରି ପ୍ରଷ୍ଟୁମ୍, ପକ୍ତୁମ୍, ସ୍ମର୍ତୁମ୍, ଲବ୍ଧୁମ୍, ସୋଢ଼ୁମ୍, ବୋଢ଼ୁମ୍। ବୋଢ଼ୁମ୍ ହେଉଛି ବହ ଯୁକ୍ତ ତୁମୁନ, ସୋଢ଼ୁମ୍ ହେଉଛି ସହଯୁକ୍ତ ତୁମୁନ। ଏତେ ସହଜିଆ ପ୍ରତ୍ୟୟ, ଖାଲି ଟିକେ ଯଦି ପଢ଼ିଦେବ ତାପରେ ତୁମକୁ କୌଣସି ଅସୁବିଧା ହେବାର ନାହିଁ। ତୁମୁନରୁ ତୁମ ରହିବ ଶେଷରେ, ମନେ ରଖ, ତୁମୁନରୁ ତୁମ ରହିବ। ପଠିତୁମ୍, ତୁମ ରହୁଛି ନାହିଁ। ଆଚ୍ଛା, ତାପରେ ଅଛି ଘଞ୍ଚ ପ୍ରତ୍ୟୟ। ଘ ଆମ ଶେଷ ଅ। ଆଚ୍ଛା, ଏଇଟା କ'ଣ ହେଉଛି, କେଉଁ ଅର୍ଥରେ ନା ଭାବ ଅର୍ଥରେ, ଭାବବାଚ୍ୟରେ ବା ଭାବ ଅର୍ଥରେ ଧାତୁ ପରେ ଘଞ୍ଚ ପ୍ରତ୍ୟୟ ହୁଏ, ଘସରୁ ଅ ରୁହେ। ଏହି ପ୍ରତ୍ୟୟ ଗୁଡ଼ିକ ପୁଲ୍ଲିଙ୍ଗ ଏବଂ ବିଶେଷ୍ୟ ଅଟନ୍ତି। ଏହି ଘଞ୍ଚ ପ୍ରତ୍ୟୟ ଗୁଡ଼ିକ ପୁଲ୍ଲିଙ୍ଗାନ୍ତ ଏବଂ ବିଶେଷ୍ୟଯୁକ୍ତ ଅଟନ୍ତି। ଯଥା ପାଠଃ ପଠ ଯୁକ୍ତ ଘଞ୍ଚ, ପାକଃ ପଚ ଯୁକ୍ତ ଘଞ୍ଚ, ଉପାଧ୍ୟାୟ ଉପ ଅଧି ଇ ଘଞ୍ଚ, ତ୍ୟାଗଃ ତ୍ୟଚ୍ ଘଞ୍ଚ, କାରଃ କୃ ଯୁକ୍ତ ଘଞ୍ଚ, ମୋହ ମୁହ ଯୁକ୍ତ ଘଞ୍ଚ, ଆଚାର ଆଚର ଘଞ୍ଚ, ଅବତାର ଅବତୃ ଘଞ୍ଚ। ସେମିତି ବେଦଃ ବିଦ୍ ଯୁକ୍ତ ଘଞ୍ଚ ହେବ, ବେଦଃ ବିଦ୍ ଯୁକ୍ତ ଘଞ୍ଚ, ଘାତ ହନ ଯୁକ୍ତ ଘଞ୍ଚ, ଭୋଗ ଭୁଜ ଯୁକ୍ତ ଘଞ୍ଚ। ଆଚ୍ଛା, ତାପରେ ରୋଗ ରୁଜ ଯୁକ୍ତ ଘଞ୍ଚ। ଏଇଭଳି ଘଞ୍ଚ ପ୍ରତ୍ୟୟ ହେବ। ତାପରେ ଆମର ଅଛି ଅଳ ପ୍ରତ୍ୟୟ। ଅଳ ପ୍ରତ୍ୟୟ ପ୍ରାୟତଃ ତୁମ ଏଇ ବହିରେ ନାହିଁ, ତାହେଲେ ସେଇ ଘଞ୍ଚ ପ୍ରତ୍ୟୟ ରୂପ ହେବ ତାର। ଭାବବାଚ୍ୟରେ ଏବଂ କର୍ତ୍ତୃଭିନ୍ନ କାରକ ବାଚ୍ୟରେ ଧାତୁରୁ ଉତ୍ତର ବା ଧାତୁ ପରେ ଅଳ ପ୍ରତ୍ୟୟ ହୁଏ। କେଉଁଠି? ଭାବବାଚ୍ୟରେ ଏବଂ କର୍ତ୍ତାଭିନ୍ନ କାରକ ବାଚ୍ୟରେ ଧାତୁରୁ ପରେ ଅଳ ପ୍ରତ୍ୟୟ ହୁଏ। ଏଇ ଉତ୍ତର ଅର୍ଥ ହେଉଛି ପରେ, ହେଲା କି? ଉତ୍ତର ଅର୍ଥ ହେଉଛି ପରେ। ଅଳରୁ ଅ ରୁହେ। ଏହି ଶବ୍ଦ ଗୁଡ଼ିକ କ'ଣ ହୁଅନ୍ତି? ପୁଲ୍ଲିଙ୍ଗଯୁକ୍ତ ଅଟନ୍ତି। ସେ ଘଞ୍ଚ ପ୍ରତ୍ୟୟ ବିଶେଷ ଯେଉଁ ତା ସହିତ ଅଛି, ଏଇଟା ହେଉଛି କେବଳ ପୁଲ୍ଲିଙ୍ଗାନ୍ତ। ଆଚ୍ଛା ଦେଖ, ନୟଃ ନି ଯୁକ୍ତ ଅଳ, ଜୟଃ ଜି ଯୁକ୍ତ ଅଳ, କୋପଃ କୁପ ଯୁକ୍ତ ଅଳ, ଭୟಂ ଭି ଯୁକ୍ତ ଅଳ, ଆଦେଶ ଆଦେଶ ଅଳ। ସେହିପରି ପ୍ରବେଶ ପ୍ରବେଶ ଅଳ, ବିଷୟ ବିସି ଦନ୍ତେଶ ବିସି ଯୁକ୍ତ ଅଳ। ଆଚ୍ଛା, ତାପରେ ଗୋଟେ ଆସୁଛି ଆମର ତିନି ପ୍ରତ୍ୟୟ। ତିନି, ତିନିରୁ କ'ଣ ରହିବ? ତି। ଏଇ ଯେଉଁ ତିନି ପ୍ରତ୍ୟନ୍ତ ପ୍ରତ୍ୟୟଯୁକ୍ତ ଶବ୍ଦ ଗୁଡ଼ିକ କ'ଣ ହୁଅନ୍ତି? ସ୍ତ୍ରୀଲିଙ୍ଗ ଯୁକ୍ତ ଅଟନ୍ତି। ସ୍ତ୍ରୀଲିଙ୍ଗ ଆମର ହ୍ରସ୍ୱଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଅଛି, ହ୍ରସ୍ୱଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଅଛି, ଦୀର୍ଘଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଅଛି। ଯେମିତି ଏଇଟା ହେଉଛି ହ୍ରସ୍ୱଇକାରାନ୍ତ, ମତିହି, ସୁମତିହି, ଏମାନେ ହେଉଛନ୍ତି ହ୍ରସ୍ୱଇକାରାନ୍ତ ସ୍ତ୍ରୀଲିଙ୍ଗଯୁକ୍ତ ଶବ୍ଦ। ନୀତିହି, ହେଲା କି? ଆଚ୍ଛା, ସେ କହୁଛନ୍ତି ଭାବବାଚ୍ୟରେ ଧାତୁରୁ ପରେ କ'ଣ ହୁଏ ନା ତିନି ପ୍ରତ୍ୟୟ ହୁଏ। ତିନିରୁ କ'ଣ ହୁଏ? ତି ରୁହେ। ଏହି ଶବ୍ଦ ଗୁଡ଼ିକ ସ୍ତ୍ରୀଲିଙ୍ଗ ଏବଂ ବିଶେଷ୍ୟ ଅଟନ୍ତି। ଏହି ଶବ୍ଦ ଗୁଡ଼ିକ କ'ଣ ଅଟନ୍ତି? ସ୍ତ୍ରୀଲିଙ୍ଗ ଏବଂ ବିଶେଷ୍ୟବାଚକ ଅଟନ୍ତି। ଏହି ପ୍ରତ୍ୟୟଟି କ'ଣ ହୁଏ ନା ମତି ଶବ୍ଦ ପରି ରୂପ ହୁଏ। ଆଚ୍ଛା, କେମିତି ଦେଖ, ନୀତି ନିଯୁକ୍ତ ତିନ, ବୃଦ୍ଧି ବୃଦ୍ଧଯୁକ୍ତ ତିନ, ସ୍ମୃତି ସ୍ମୃଯୁକ୍ତ ତିନ, ଶାନ୍ତି ସମ୍ ଯୁକ୍ତ ତିନ, ମୁକ୍ତି ମୁଚ ଯୁକ୍ତ ତିନ, ମତି ମନ ଯୁକ୍ତ ତିନ। ସେହିପରି ବୁଦ୍ଧି ବୁଦ୍ଧି ଯୁକ୍ତ ତିନ, ଗତି ଗମ୍ ଯୁକ୍ତ ତିନ, ପ୍ରାପ୍ତି ପ୍ର ଆପ ତିନ, ହାନି ହା ଯୁକ୍ତ ତିନ, ଗ୍ଲାନି ଗ୍ଲଇ ଯୁକ୍ତ ତିନ। ତିନି ପ୍ରତ୍ୟୟ ମାନେ ତିନି ପ୍ରତ୍ୟୟ ସ୍ତ୍ରୀଲିଙ୍ଗ ଶବ୍ଦ ଭଳି କେଉଁଟା? ମତି ହ୍ରସ୍ୱଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ପରି ରୂପ ହୁଏ। ଆଚ୍ଛା, ତାପରେ ଆସିଲା ଲ୍ୟୁଟ୍, ଆହୁରି ଚମତ୍କାର ପ୍ରତ୍ୟୟ। ଦେଖ, ଭାବବାଚ୍ୟରେ ଧାତୁରୁ ଉତ୍ତର ଲ୍ୟୁଟ୍ ପ୍ରତ୍ୟୟ ହୁଏ। ଲ୍ୟୁଟ୍ ସ୍ଥାନରେ କ'ଣ ହୁଏ? ଅନ୍ନ। ଏହି ପ୍ରତ୍ୟୟ ନିଷ୍ପନ୍ନ ଶବ୍ଦ ଗୁଡ଼ିକ କ୍ଲିବଲିଙ୍ଗ ଏବଂ ବିଶେଷ୍ୟ ଅଟନ୍ତି। ଏହି ପ୍ରତ୍ୟୟ ନିଷ୍ପନ୍ନ ଶବ୍ଦ ଗୁଡ଼ିକ କ୍ଲିବଲିଙ୍ଗ ଏବଂ ବିଶେଷ୍ୟ ଅଟନ୍ତି। ଲ୍ୟୁଟ୍ରୁ କ'ଣ ରହିବ? ଅନ୍ନ। ଗମନ, ପଠନ, ଶ୍ରବଣ, ଦାନମ, ପାନମ, ଜ୍ଞାନମ, ବଚନମ, ଏମିତି ରହୁଛି, ଅନ୍ନ ରହୁଛି ନା ଶେଷରେ। ଉଦାହରଣ ଦେଖ, ପଠନମ ପଠ ଲ୍ୟୁଟ୍, ଶ୍ରବଣମ୍ ଶ୍ରୁ ଯୁକ୍ତ ଲ୍ୟୁଟ୍, ଗମନମ୍ ଗମ୍ ଯୁକ୍ତ ଲ୍ୟୁଟ୍, ଦାନମ୍ ଦା ଯୁକ୍ତ ଲ୍ୟୁଟ୍, ବଚନଂ ବଚ୍ ଯୁକ୍ତ ଲ୍ୟୁଟ୍, ଜ୍ଞାନମ୍ ଜ୍ଞା ଯୁକ୍ତ ଲ୍ୟୁଟ୍, ଦର୍ଶନମ୍ ଦୃଶ୍ ଯୁକ୍ତ ଲ୍ୟୁଟ୍, ଭୋଜନମ୍ ଭୁଜ୍ ଯୁକ୍ତ ଲ୍ୟୁଟ୍। ସେହିପରି କ'ଣ ଅଛି? ସ୍ମରଣମ୍ ସ୍ମୃ ଧାତୁ, କରଣମ୍ କୃ ଧାତୁ, ପତନମ୍ ପତ୍ ଧାତୁ, ଶୟନମ୍ ସି ଧାତୁ, ତାର ଦୀର୍ଘ ସି ମାନେ ଶୋଇବା, ସ୍ଥାନମ୍ ସ୍ଥା ଧାତୁ, ଆସନମ୍ ଆ ଆସ୍, ଯାନମ୍ ଯା ଯୁକ୍ତ ଲ୍ୟୁଟ୍ ପ୍ରତ୍ୟୟ।